ହ୍ୟାଲୋ ସାଙ୍ଗମାନେ, welcome to Home Style Cooking। ଚାଲନ୍ତୁ, ଆଜି ବନେଇବା ବିନା ନଡ଼ିଆରେ ଚିଙ୍ଗୁଡ଼ି ମଲାଇ। ଏଠି ଗୋଟେ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ନେଇଛି। ଏଠି ମୁଁ ମ୍ୟାରିନେଟ୍ କରି ନେଇଥିବା ଚିଙ୍ଗୁଡ଼ିକୁ ଭାଜି ନେଇଛି। ମୁଁ ଏଠି କିଛି ଆଳୁକୁ ନେଇଛି। ଆପଣମାନେ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ମସଲା ପ୍ରସ୍ତୁତ ପାଇଁ ମୁଁ ନେଇଛି ଏଠି କିଛି ପିଆଜ, କିଛି ଟମାଟୋ, କିଛି ରସୁଣ ଏବଂ କିଛି ଅଦା। ଏହାକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ମଲାଇ ପ୍ରସ୍ତୁତ ପାଇଁ ମୁଁ ନେଇଛି ଏଠି କିଛି ବାଦାମ। ଆପଣମାନେ ଚାହିଁଲେ ନଡ଼ିଆ ମଧ୍ୟ ନେଇପାରିବେ, କିନ୍ତୁ ବାଦାମରେ ଥରେ ବନାନ୍ତୁ, ଏହାର ଟେଷ୍ଟ କିନ୍ତୁ କିଛି ଅଲଗା। ପୂର୍ବରୁ ଭିଜେଇ ରଖିଥିବା ବାଦାମକୁ ମୁଁ ଏଠି ଗ୍ରାଇଣ୍ଡ କରି ନେଉଛି। ବାଦାମର କ୍ଷୀରକୁ ମୁଁ ଏଠି ଛନି ସାହାଯ୍ୟରେ ଛାଣି ନେଇଛି।
ଘରେ ଟ୍ରାଏ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you for watching.